ନାହିଁ ବାଣ, ନାହିଁ ତାଳ ଫୋଟକାର କର୍କସ ଶବ୍ଦ। କେବଳ ପ୍ରଦୀପ ପ୍ରଜ୍ୱଳନ କରି ଆଗୁଆ ପାଳିଛନ୍ତି ଦୀପାବଳି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ପରିବାରର ଅନ୍ତେବାସୀ। ଗତକାଲି ସନ୍ଧ୍ୟାରେ ଟାଙ୍ଗୀ ଓମ୍ ଶାନ୍ତି ଆଶ୍ରମ ପରିସରରେ ଆନନ୍ଦ ଉଲ୍ଲାସର ସହ ଦୀପାବଳି ଉତ୍ସବ ପାଳିତ ହୋଇଯାଇଅଛି। ପ୍ରଦୀପ ପ୍ରଜ୍ୱଳନ କରି ପାଳିଛନ୍ତି ଦୀପାବଳି ଉତ୍ସବ। ଦୀପଜ୍ୟୋତି ପ୍ରଜ୍ୱଳନ ସହ ମନର ଜ୍ୟୋତିକୁ ଜାଳିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଆଶ୍ରମର ମୁଖ୍ୟ ବ୍ରହ୍ମକୁମାରୀ ସନ୍ଧ୍ୟା ଭଉଣୀ। ଏହି ଉତ୍ସବ ଗୋଟିଏ ଦିନ ପରିବର୍ତ୍ତେ 4 ଦିନ ଧରି ପାଳନ କରାଯାଇଥାଏ। ଯମ ଦ୍ୱିତୀୟାରେ ଯମ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଧନତେରସ ଧନ ଧାନ୍ୟର ଦେବୀ ଗୃହଲକ୍ଷ୍ମୀଙ୍କୁ ପୂଜା କରିବାର ରହିଛି ପରମ୍ପରା। ସେହିଭଳି ଗିରି ଗୋବର୍ଦ୍ଧନ ପୂଜା ସହ ନରକ ଚତୁର୍ଦ୍ଦଶୀ ପୂଜା ପାଳନ କରାଯାଇଥାଏ। ନରକ ଚତୁର୍ଦ୍ଦଶୀରେ ପ୍ରଭୁ ଶ୍ରୀକୃଷ୍ଣ ନରକାସୁରକୁ ବଧ କରି 1600 ଗୋପୀଙ୍କୁ ଉଦ୍ଧାର କରିଥିବାର ରହିଛି ପୁରାଣରେ। ସେଥିପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 4 ଦିନ ବ୍ୟାପୀ ପାଳନ କରାଯିବ ଦୀପାବଳି ଉତ୍ସବ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୈଳାସ ଭାଇ, ଲକ୍ଷ୍ମୀଧର ଭାଇ, ପୂଜା ଭଉଣୀ ପ୍ରମୁଖ ସହଯୋଗ କରିଥିଲେ।
ଦୀପାବଳି ହେଉଛି ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯଜ୍ଞ ସ୍ଥାପନାର ଦିବସ। ତେଣୁ ସେଥିପାଇଁ ଦୀପାବଳି ଆମେ 3-4 ଦିନ ପର୍ଯ୍ୟନ୍ତ ପାଳନ କରିଥାଉ। କାହିଁକିନା ଦୀପାବଳି ଆଉ ଚାରୋଟି ପର୍ବକୁ ନେଇକି ଆସିଥାଏ ସାଥିରେ। ଦୀପାବଳି ପୂର୍ବରୁ ଧନତେରସ ମନାଯାଏ, ତା ସହିତ ଆମର ମନାଯାଏ ଯମ ଦ୍ୱିତୀୟା ଯାହାକୁ କୁହାଯାଏ, ଏବଂ ତା ସହିତ ଗିରି ଗୋବର୍ଦ୍ଧନ ପୂଜା କରାଯାଏ ଏବଂ ତା ସହିତ ନରକ ଚତୁର୍ଦ୍ଦଶୀ ପାଳନ କରାଯାଏ। କିନ୍ତୁ ଏହା ପଛରେ ବହୁତ ବଡ଼ ଆଧ୍ୟାତ୍ମିକ ରହସ୍ୟ ଲୁଚିକି ରହିଛି। ବାସ୍ତବରେ ଦୀପାବଳି ତ ଆମେ ଗୋଟିଏ ଦିନ ହିଁ ପାଳନ କରିଥାଉ, କିନ୍ତୁ ପରମାତ୍ମା ଏଠାରେ କହୁଛନ୍ତି, ହେ ମାନବ, ତୁମେ ନିଜର ଆତ୍ମା ଜ୍ୟୋତିକୁ ପ୍ରଜ୍ୱଳିତ କର। ଜ୍ଞାନରୂପକ ଘୃତ ଦ୍ୱାରା ଯେତେବେଳେ ଆତ୍ମା ଜ୍ୟୋତି ପ୍ରଜ୍ୱଳିତ ହେବ, ସେତେବେଳେ ଆମର ଭାରତରେ ସଚି ଦୀପାବଳି ହିଁ ଆସିଯିବ। ଦୀପାବଳିରେ ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀଙ୍କର ଲକ୍ଷଣକୁ ଯେବେ ଆମେ ଜୀବନରେ ଆଣିବା, ସେତେବେଳେ ପ୍ରତ୍ୟେକ ନାରୀ ଜଣେ ଜଣେ ଗୃହଲକ୍ଷ୍ମୀ ବନିଯିବେ ଏବଂ ଘର ଘର ମନ୍ଦିର ବା ସ୍ୱର୍ଗ ହିଁ ବନିଯିବ। ଏଇ ହେଉଛି ଆଧ୍ୟାତ୍ମିକ ରହସ୍ୟ ଦୀପାବଳି ପର୍ବର।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।